ବାତ୍ୟା ପାଇଁ ପଶୁ ସମ୍ପଦ ବିଭାଗ ତରଫରୁ ସମୀକ୍ଷା ହୋଇଛି। ସମୁଦ୍ରରୁ 19,362ଟି ବୋଟ୍ ଫେରିଆସିଲାଣି। ଡିଏଫ୍ଓ ଏବଂ ସିଡିପିଓଙ୍କୁ ଜିଲ୍ଲାରେ ଆଲର୍ଟ କରାଯାଇଛି। ଗୋ ସମ୍ପଦର ସୁରକ୍ଷା ପାଇଁ ପଦକ୍ଷେପ ନିଆଯାଉଛି। ପ୍ରାଣୀମାନଙ୍କୁ ଉଚ୍ଚ ସ୍ଥାନକୁ ଆଣିବା ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପଶୁଙ୍କ ପାଇଁ ଖାଦ୍ୟ ମହଜୁଦ ରହିଛି, ଯୋଗାଇ ଦିଆଯିବା ପାଇଁ ଖାଦ୍ୟ ସେମାନଙ୍କୁ ଅଧିକାରୀଙ୍କୁ ନିର୍ଦ୍ଦେଶ ମଧ୍ୟ ରହିଛି। ପ୍ରତି ଜିଲ୍ଲାରେ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ବୁଲା ଗାଈ ଗୋରୁଙ୍କୁ ମଧ୍ୟ ଖାଦ୍ୟର ବ୍ୟବସ୍ଥା କରାଯିବା ପାଇଁ କୁହାଯାଇଥିବା ପ୍ରାଣୀ ସମ୍ପଦ ମନ୍ତ୍ରୀ କହିଛନ୍ତି ଏ ବାବଦରେ।
62ଟି ବୋଟ୍ ସମସ୍ତ ଯେଉଁ ଗଭୀର ଜଳକୁ ଯାଇଥିଲେ, ସମୁଦ୍ରକୁ ଯାଇଥିଲେ, ସମସ୍ତ ବୋଟ୍ ବର୍ତ୍ତମାନ ଏବଂ ମତ୍ସ୍ୟଜୀବୀ ସମସ୍ତେ ଫେରି ଆସିଲେଣି। ପାଣି ଗଭୀରା ଅଞ୍ଚଳ ରହିଛି, ବୁଡ଼ିବାର ସମ୍ଭାବନା, ସେଠି ସମସ୍ତ ପଶୁମାନଙ୍କୁ ଉଚ୍ଚ ସ୍ଥାନକୁ ଆଣିବାର ମଧ୍ୟ ବ୍ୟବସ୍ଥା ସମସ୍ତ କଲେକ୍ଟରମାନଙ୍କୁ କରାଯାଇଛି ଏବଂ ଆମର ସେମାନଙ୍କର ମଧ୍ୟ ଖାଦ୍ୟର ବ୍ୟବସ୍ଥା ଯେଉଁ ଆମେ କରିଛୁ, କିପରି ଭାବରେ ତାଙ୍କ ପାଖରେ ଖାଦ୍ୟ ପହଞ୍ଚି ପାରିବ। ନିଶ୍ଚିତ ଭାବରେ ଯେଉଁମାନେ ବୁଲା ଗାଈ ଗୋରୁ ଯେଉଁମାନେ ବି ରହିଛନ୍ତି, ଆମେ ମଧ୍ୟ ଖାଦ୍ୟ ଦେବା ପାଇଁ ଯଦି ପୁରା ଯେଉଁଟା ପ୍ରଭାବିତ ହେବ, ଯେଉଁଟା ବାତ୍ୟା ପ୍ରଭାବିତ ହେବ, ସେଇ ଅଞ୍ଚଳରେ ଆମେ ସମସ୍ତ ପଶୁ ସମ୍ପଦ ବା ବୁଲା ଗାଈ ଗୋରୁ କୁକୁର ସେମାନଙ୍କର ମଧ୍ୟ ଖାଇବାର ବ୍ୟବସ୍ଥା ମଧ୍ୟ ଆମେ କରୁଛୁ। ପ୍ରତ୍ୟେକ ଜିଲ୍ଲାରେ ମଧ୍ୟ ଆମର କଣ୍ଟ୍ରୋଲ ରୁମ୍ର ବ୍ୟବସ୍ଥା କରାଯାଇଛି। ତେଣୁ ସମସ୍ତ ପ୍ରକାର ପରିସ୍ଥିତିକୁ ମୁକାବିଲା କରିବା ପାଇଁ ଆମ ବିଭାଗ ସତର୍କ ଏବଂ ସଜାଗ ରହିଛି।